ପୁଷ୍ପ ଅର୍ପଣ ପୂର୍ବକ ଶହୀଦ ରଘୁ।
ବେଳେ ଦୁଇ ଜଣ ନବଶିକ୍ଷିତ ଏବଂ ସେତେବେଳର ଯେଉଁ ନବ୍ୟ ଜାଗରଣର ଭାବଧାରା ଭିତରେ ନିଜକୁ ଜଡ଼େଇ ସାରିଥିଲେ, ବୈପ୍ଳବିକ ଚିନ୍ତାଧାରା ତା ଭିତରେ ଥିଲା। ଉଭୟ ମଧ୍ୟ ସାହିତ୍ୟିକ ଥିଲେ, କବି ବି ଥିଲେ, ସୁବକ୍ତା ବି ଥିଲେ। ତେଣୁ ଲୋକମାନେ ତାଙ୍କର ନେତୃତ୍ୱକୁ ଗ୍ରହଣ କରୁଥିଲେ। ସେମାନେ ବ୍ରିଟିଶ ସରକାର ବିରୁଦ୍ଧରେ ଯେଉଁ ସ୍ଲୋଗାନ ଦେଇଥିଲେ, ରକ୍ତ ଲାଠି, କାଠର ଲାଠି, ଲୁହାର ଆମ ଛାତି, ଏ ଯେଉଁ ଅଗ୍ନିସ୍ପର୍ଶୀ ବକ୍ତବ୍ୟ ସେତେବେଳେ ନିଷ୍ପ୍ରାଣ ଓଡ଼ିଆ ଜାତିର ମନ ଭିତରେ ଉଦ୍ଦାମ ତରଙ୍ଗ ଖେଳେଇ ଆଣିଥିଲା ଏବଂ ସ୍ୱାଧୀନତାର ସ୍ୱପ୍ନ ସେମାନେ ଦେଖିଥିଲେ।
ଆମ ଓଡ଼ିଶାରେ ଯେଉଁ ପ୍ରଜାମଣ୍ଡଳ ଗଠନ ହେଲା, ସେଥିରେ ରଘୁ-ଦିବାକର ନେତୃତ୍ୱ ଦେଇଥିଲେ ରଣପୁରରେ। ତେବେ ତାଙ୍କ ଜୀବନରେ ଗୋଟେ ଭଲ ପ୍ରଭାବ ପଡ଼ିଥିଲା। 1938 ମସିହା ମାର୍ଚ୍ଚ ମାସ 25ରୁ 31 ଡେଲାଙ୍ଗ ବେରବୋଇରେ ଯେଉଁ ଅଧିବେଶନ ହେଇଥିଲା, 7 ଦିନ ଧରି ମହାତ୍ମା ଗାନ୍ଧୀ ଆସିଥିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆସିଥିଲେ ଏବଂ କହିବାକୁ ଗଲେ ଭାରତର ସମସ୍ତ ପ୍ରମୁଖ ବ୍ୟକ୍ତିମାନେ ଆସିଥିଲେ। ଏକ ପ୍ରକାର ଭାରତର ରାଜଧାନୀ ଉଠି ଆସିଥିଲା 7 ଦିନ ପାଇଁ ସେ ଡେଲାଙ୍ଗ। ସେଇଠି ରଘୁ-ଦିବାକର 7 ଦିନ ସିଏ ଶିବିରରେ ଥିଲେ। ଗାନ୍ଧୀଙ୍କ ପ୍ରଭାବ ତାଙ୍କ ଉପରେ ପ୍ରଭାବିତ ହୋଇଥିଲା। ସେ
ଶହୀଦ ରଘୁ-ଦିବାକରଙ୍କର ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ସମାରୋହ, ଯାହାକୁ କି ଶହୀଦ ଡିକ୍ଲାରେସନ ପରଠାରୁ ରାଜ୍ୟ ସରକାର ପାଳନ କରୁଛନ୍ତି। ଆମେ ମଧ୍ୟ ରଣପୁରବାସୀ ମଧ୍ୟ ଶହୀଦ ଦିବସ ଉପଲକ୍ଷେ ରଣପୁରରେ ମଧ୍ୟ ପାଳନ କରାଯାଉଛି ଏବଂ ତାଙ୍କର ଗ୍ରାମ ବାଦମୁହିଁ ରଘୁନାଥ ମହାନ୍ତିଙ୍କର ଏବଂ ଦିବାକର ପରିଡ଼ାଙ୍କର ଘର ବାଣିକିଲ, ବଡ଼ ବାଣିକିଲରେ, ସେଠି ମଧ୍ୟ ଶ୍ରଦ୍ଧା ସମ୍ମାନର ସହିତ ଆମେ ପୁଷ୍ପମାଲ୍ୟ ପ୍ରଦାନ କରି ଫ୍ଲାଗ ହୋଷ୍ଟିଂ କରିଥିଲୁ। ସେ ନୀତି ଆଦର୍ଶକୁ ଅନୁସରଣ କରି, ସେ ଜାତୀୟ ମନୋଭାବ ନେଇ ଯେପରି ସେ ସଂଗ୍ରାମ କରିଥିଲେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ଅନ୍ୟାୟ ଅତ୍ୟାଚାର ରଜାଙ୍କର ମିଛ ସାକ୍ଷୀରେ, ସେହିପରି ମନୁଷ୍ୟମାନଙ୍କୁ ଚିହ୍ନିବା ଦରକାର। ସେହିଭଳି ଅନ୍ୟାୟ ଅନୀତି ଦୁର୍ନୀତି କରୁଥିବା ଲୋକମାନଙ୍କୁ ଚିହ୍ନି ସେମାନଙ୍କ ବିରୁଦ୍ଧରେ ଯଦି ଆମେ କିଛି ପ୍ରକୃତରେ କାର୍ଯ୍ୟକ୍ରମ କରିପାରିଲେ, ତାହେଲେ ଶ୍ରଦ୍ଧାଞ୍ଜଳି ସଭାର ପ୍ରକୃତ ସାଫଲ୍ୟମଣ୍ଡିତ ହୋଇପାରିବ।
କିନ୍ତୁ ଆଜି ଯେତେବେଳେ ଆମେ ସ୍ମୃତିଚାରଣ କରୁଛେ ଶହୀଦ ରଘୁ-ଦିବାକରଙ୍କ ପାଇଁ, ତାଙ୍କର ଅବଦାନ ଆମେ ମନେ ରଖୁଛେ। ତାଙ୍କ ଅବଦାନ କ'ଣ? ରଣପୁର ମାଟିକୁ ଯଦି ଆଜି ଆମେ ସମସ୍ତେ ପବିତ୍ର ମାଟିକୁ ମନେ ପକାଉଛେ, ପବିତ୍ର ମାଟି ପାଇଁ ଆଜି ଯଦି ଦେଶ ମାତୃକା ଗୌରବ ମାନେ ନିଜକୁ ନିଜେ ଗୌରବାନ୍ୱିତ ହଉଛି, ତାହେଲେ ଶହୀଦ ରଘୁ-ଦିବାକରଙ୍କ ପାଇଁ ହଉଛି।
ଯେତେ ଅସୁବିଧା ଆସିଲେ ମଧ୍ୟ, ଯେତେ ପ୍ରକାରର ଝଡ଼ଝଞ୍ଜା ଆସିଲେ ମଧ୍ୟ, ଯଦି ଆମେ ସେଇ ମହାନ ଶହୀଦ ଦ୍ୱୟଙ୍କର, ସେଇ ବିପ୍ଳବୀ ପୁରୁଷ ଦୁଇ ଜଣଙ୍କର ମାର୍ଗରେ ପରିଚାଳିତ ହେବୁ, ତାହେଲେ ନିଶ୍ଚିତ ଭାବରେ ଆମଠାରୁ ଯେଉଁମାନେ ଆଶା କରୁଛନ୍ତି କିଛି ପାଇବା ପାଇଁ, ଆମଠାରୁ କିଛି ଆଶା ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଇପାରିବେ। ଏବଂ ଆଜି ଏ ଯେଉଁ ବ୍ୟବସ୍ଥା ଭିତରେ ଆମେ ଅଛୁ, ସେଥିରେ ଏ ରାଜ୍ୟର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ରଣପୁର ମାଟିର ବିକାଶ ପାଇଁ ଯାହା କରାଯିବାର କଥା, ତାକୁ କରିବା ପାଇଁ ଆମେ ଆଜି ଦିନରେ ମଧ୍ୟ ଶପଥ ନେବାର ଆବଶ୍ୟକତା ଅଛି। ଏବଂ
ମିଛରେ ସେମାନେ ଯୁବକ ଭିତରେ ଅଣ୍ଡର କରେଣ୍ଟ ଭଳିଆ ଭିତରେ ସେମାନେ ଉତ୍ସାହୁଥିଲେ, ଲୋକଙ୍କୁ ପ୍ରଜା ଆନ୍ଦୋଳନ କରାଉଥିଲେ। କିନ୍ତୁ ଯେତେବେଳେ ବେଜେଲଟ ମଲା, ମରିଲା ପରେ ବ୍ରିଟିଶ ଏତେ ପାୱାରଫୁଲ୍ ଏଜେଣ୍ଟ ମାରିଦେଲେ ଠେଙ୍ଗାରେ ପିଟିକି, ଗୁଳି ଗୋଳା କାମ କଲାନି। ସେଥିପାଇଁ ଯେତେବେଳେ ପୋଡ଼ିଦେବ ରଣପୁର ବୋଲି କହିଦେଲେ, ରଣପୁର ପୋଡ଼ା ହେଇଯିବ, ସେଥିପାଇଁ ସିଏ କହିଲେ ଆମେ ବାହାରି ପଡ଼ିଲେ, ନାଇଁ ଆମେ ତାଙ୍କୁ ମାରିଛୁ, ଆମକୁ ମାରିଦେବ। ଯାହାଫଳରେ ମିଛରେ ସେମାନେ ଦୋଷୀ ସାବ୍ୟସ୍ତ ହେଲେ।